ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାକୁ କେବେ ଭୟ କର ନାହିଁ, କାହିଁକିନା ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଜାଣିଛନ୍, ଆଜି ହେଇଗଲାନ ସୋମବାର, ମଣ୍ଡେ। ଆଜି ରଥ ଯାତ୍ରା ହେ। ସମସ୍ତଙ୍କୁ ହ୍ୟାପି ରଥ ଯାତ୍ରା। ଯେନ୍ତାକି ସବୁଆଡ଼େ ବୋଧେ ନାଇଁ ହଉଥିବା, ମନ୍ଦିରରେ ଏକା ମହାପ୍ରଭୁଙ୍କୁ ଯେନ୍ତା କରାହେସି, ପୂଜାପୂଜି କରିକିନା ଫେର୍ ମନ୍ଦିରରେ ନେଇକି ରଖାହେବା, ହେନ୍ତା ହିଁ କରାହେବା। ରଥ ତ ଘିଚା ନାଇଁ ହେବାର୍, ଖାଲି ପୁରୀରେ ଘିଚା ହଉଛେ। ଆଉ ମୁଇଁ ବାଲଟା ନେହା କଣେ ଖାଲି ଗାଧି ଗୁଧି ଟେକି ହେଇଥିଲି। ଆମେ ଟିଫିନ୍ ସମସ୍ତେ ଖାଇ ସାରିଲୁନ। ଆଜି କିଛି ଜଳଖିଆ ନାଇଁ କରି ଚୁଡ଼ା କଦଲୀ କିଏ କଣ ଏନ୍ତା କଣ କଦଲୀ ଥିଲା, ହେଥିର୍ ଲାଗି ଆଉ କିଛି ନାଇଁ ଖାଇନ ବୋଲେ କିଛି ଟିଫିନ୍ ନାଇଁ କରି ଆଜି। ଆଜି ମା ଏବେ ଥିତେ ନା ଘରେ ଏବେ ବୋଲେ ଆମର ତ କାକା ଖରାପ ହବାର ବର୍ଷେ ହେଇଥିତା ନା, ଆର ବର୍ଷ ଆମର ରଥଯାତ୍ରା ବି ନାଇଁ ମନେଇ। ଯେନ୍ତା କି ଆର ବର୍ଷ ତ ମୁଇଁ ବ୍ଲଗ୍ କରିଥିଲି ନା, ଏନ୍ତା ଭୋଗ ଖାଲି ଫଳ ଭୋଗ ଦିଆହେଲା। ଆଜି ବି ହେନ୍ତା ଫଳ ଭୋଗ ଦିଆ ହେଇକିନା ପୂଜା କରାହେଲା ମହାପ୍ରଭୁଙ୍କୁ। ଯେନ୍ତା ଆମର କରସୁଁ ରଥଯାତ୍ରା ଦିନ, ମୁଇଁ ତ ଆମର ଆଡ଼େ ଏତ୍କି କରସନ୍ ବୋଲି ମୋର୍ ବୋଲେ ସାନ ଥିଲା ମୋର୍ ସୋର୍ ନାଇଁ ବୋଲନ୍ କହୁନ୍ ତ। ମୋର୍ ମାମୁଁ ଘର କରୁଥିଲେ, ଏ ମୋର୍ ମା ଘର ମାନଙ୍କୁ ଏତ୍କି ସୋର୍ ନାଇଁ ମୋର୍। କିନ୍ତୁ ମୁଇଁ ଇନକେ ଯେନ୍ ଦିନ ଆଇଲି ନ ବିହା ହେଇକିନା, ସେଦିନ ଇନ ରଥଯାତ୍ରାଟା ପୁରା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଅନୁସାରେ ଇଆଡ଼େ ମନା ହେସି। ସମସ୍ତେ ଘରେ ଘରେ ଇଆଡ଼େ କ୍ଷୀରି, ପୁରୀ, ମଣ୍ଡା ପିଠା ବହୁତ କିଛି ଆଇଟମ୍ ହେସି। ମୁଇଁ ଆଇଲା ଦିନୁ କରି ଶିଖିଛେଁ ଆଉ କରୁଥିଲି ବି। ଏଇଟା ମରିଯାଇଛନ୍, ମୋର୍ କାକା ଶ୍ୱଶୁର ମରିଯାଇଥିଲେ, ହେଲେ ଗଲା ବର୍ଷ ନାଇଁ କରିକି ଏଇ ବର୍ଷ ମା ମରିଛନ୍। ଏବେ ମା ଥିତେ ନା ଆଜିର ଦିନ କେତେ ଆଇଟମ୍ ହେଇଥିତା ଯେ ନି କହୁନ୍ ନ, କେତେ ପ୍ରକାରର ଆଇଟମ୍। ବୋଲେ ପୂଜାର ଲାଗି ମଣ୍ଡା କର, ପିଠା କର, ତାପରେ କ୍ଷୀରି କର। ଆଉ ଆମେ ଏନ୍ତା ଖାଉଥିଲୁ, ସେନ୍ତା ଖାଉଥିଲୁ, କାହିଁ ଖାଇ ପାରବେ ଅଲଗା ଜିନିଷ ଯେ। ମୁଇଁ ତ ଦହିବରା ଆଳୁଦମ ବି ରାତି ବେଲା ବନଉଥିଲି ସବୁ ରଥଯାତ୍ରାକେ। ଇ ପଛେ ପଛେ ମାନେ ସବୁ ଆଇଲାକେ ଏମାନଙ୍କର ଛୁଆମାନଙ୍କର ଖାନା ପିନା ଆଉ ଆମର ଦୁଇଟା ବିହା ହେଲା ପରେ ଟିକେ ଚେଞ୍ଜ ହେଲା, ନହେଲେ ମୁଇଁ ଫେର୍ ବି ବନଉଥିଲି ବହୁତ ଦିନ ତକ୍। ଦହିବରା ଆଳୁଦମ ପୁରା କମନ୍ ଥିଲା ନା ହୋ? ହେଁ, ଥିଲା ନା? ମୋର୍ ସାଇଡ୍ ଆଡ଼େ ବଇସନ୍, କିନ୍ତୁ ନାଇଁ କହନ୍ କିଛି, ଜାଣିଛନ୍ ପୁରା ତାଙ୍କର ଆଦରଟା। ଦେଖି ପକଉନ୍ ଟିକେ, ହାଇ କରିଦିଅ। କିଛି କହିବ କି ହ୍ୟାପି ରଥଯାତ୍ରା? ତାଙ୍କର ମନ ଟିକେ ଆଜି ବିଲକୁଲ ଭଲ ନାଇନ ମାଙ୍କର ଲାଗି। ମା ଥିଲେ ଆଜି ବହୁତ କିଛି ବୋଲେ କରା ହେଇଥିତା ଯେନ୍ଟା କି ହେଥିର୍ ଲାଗି। ଆଉ ସତକେ ସତ୍ ଆଜି ଘରେ ଘରେ ପୁରା ପୁରା ମଡ଼ା ହେଉଥିବା। ମଣ୍ଡା ଟିକେ ତାଙ୍କର ବହୁତ ଫେଭରେଟ୍, ବୋଲେ ବହୁତ ସୌକି କରସନ୍ ମଣ୍ଡା, ବୋଲେ ଏନ୍ତା ଜିନିଷ ମାନେ ଖାବାର୍ ଲାଗି, ଆମର ଦେଶୀ ଖାନା ମାନେ। ଆମର ଯେନ୍ ତିନିଟା ଛୁଆ ଅଛନ୍, କେନ୍ସି ଛୁଆ ଇଚ୍ଛା ନାଇଁ କରନ୍। ସେମାନଙ୍କୁ ଚାଉମିନ ଦିଅ, ପିଜା ଦିଅ, ଏନ୍ତା ଜିନିଷ। ଯେତେ ବୁଝାଲେ ବି ସେମାନେ ବୁଝନ୍ ନାଇଁ। ଛାଡ଼ୁନ୍, କହିକିରି କିଛି ଲାଭ ନାଇଁ ନା। ଆଉ ବାଇଚାନ୍ସ ଗୋଟେ ଅଧେ ଖାଇଲେ ଖାଇବେ, ନହେଲେ ସୌକି ନୁହେଁ। ଆଜିକାଲି ଛୁଆ ସୌକି କରୁଛନ୍ ନା? ଆମର ବେଲେ କେନ୍ତା ଖାଉଥିଲା, ହେଁ, କେନ୍ତା ଖାଉଛନ୍ ଛୁଆମାନେ? ନାଇଁ ଖାଇବା, କିଛି ନାଇଁ କହେବାର୍। ଟିକେ ଆଜି ତାଙ୍କର ମନ ଭଲ ନା। ଆଉ ଦିନେ ଆପଣଙ୍କୁ ତାଙ୍କ ସାଙ୍ଗେ ଭେଟ କରାବି, ସିଓର ଆପଣଙ୍କ ସାଙ୍ଗେ କଥା ହେବେ। ବହୁତ ଲୋକ ଖୋଜୁଥିଲେ ବି ତାଙ୍କର ସାଙ୍ଗେ କଥା ହେବାର୍ ଲାଗି। କେନ୍ ଦିନ ଗୋଟେ କଥା କରାମି ହେବା ବୋଲି ଦେଖୁଛେ। ଯେନ୍ତାକି ଆଜି ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଫେର୍ ବି ମୁଇଁ କହିଲି ଆଜି ସ୍ୱାତିକେ ମିଠା ଭାତ ଟିକେ କରିଦେବା। ମିଠା ଭାତର ରେସିପି ତ ଦେଖେଇଛେ, ଦେଖେଇଥିଲେ ହେଇଥିତା ଯେ ମୁଇଁ ଆଉ କାଣା ଗୋଟେ କରୁଥିଲି, ସେ ହେତ୍କିଲେ ଚାଉଳ ଭାଜି ପକାଲା, ମୁଇଁ ଆଉ ନାଇଁ ଦେଖେଇ ପାରିଲି। ବତେଇଦେବି କେନ୍ତା କରସନ୍, କାଣା କରସନ୍ ଯେ। ଆଉ ମିଠା ଭାତ କରାହେଇଛେ, ଖଟା କରାହେଇଛେ, ଆଉ ଆମର୍ କାଣା କହେସନ୍ କି ଫୁଲକୋବି ଅଣା ହେଲା, ଏବେ ଫୁଲକୋବି କାଟିଦେଲି ବୋଲେ ରନ୍ଧା ବସଉଥିଲା। ମୁଇଁ ଏଇଟା ଭିତରକେ ଆଇଲି, ବାହାରେ ଟିଭି ଚାଲିଛେ, ସମସ୍ତେ କଥାବାର୍ତ୍ତା ହଉଛନ୍ ବୋଲେ ଶୁଭବାର୍ ନାଇଁ କିଛି କଥା, ସେଥିଲାଗି ଭିତରକେ ଆସିକି ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ଠିକ୍ ଅଛେ। ଆଉ ଯେନ୍ତାକି ମୁଇଁ କାଲି ବ୍ଲଗ୍ରେ କହିଥିଲି, ବହୁତ କଥା ଯେନ୍ କହିବାର୍ ଅଛେ, ସେଟା ଗୁଟେ କାହାରି ତ ନାଁ ତ ଧରି ନାଇଁ ହୁଏ। ଲୋକ୍ କାଁ କରୁଛନ୍ ମୋର୍ ବିଷୟରେ, ମୁଇଁ ଯେନ୍ କଥାଟା ନି କହିଥିବି କି ନି, ହାଁ, ସେ କଥାଟା କହି ବୋଲେ ବଢ଼େଇ ଚଢ଼େଇକି ଲୋକେ କହିଦଉଛନ୍ ସେ କଥାଟା। ବୋଲେ ଇ ଲୋକେ ଖରାପ ଲାଗୁଛେ ସେ ଜିନିଷଟା ଶୁଣିଲେ ପଛାଡ଼ୁ। ଯେନ୍ତାକି ବୋଲେ ମନ ଦୁଃଖ ନାଇଁ ଲାଗ୍ସି, ଯେନ୍ତାକି ଜଣେ ମୁଇଁ ନାଇଁ କହିଥିବି ଜିନିଷଟା ଜଣକୁ କହିଦେବା, ଏନ୍ତା କେତେଟା ଜିନିଷ ହଉଛେ, ଟେନସନ୍ ମାନେ ହଉଛେ ମନ ମାଇଣ୍ଡରେ। ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ଜଣକୁ ଏତ୍କି ବିଶ୍ୱାସ କରୁଥିବ, ସେ ବିଶ୍ୱାସରେ ବିଷ ଦେଲେ କେନ୍ତା ଲାଗ୍ସି କି ଖରାପ ଲାଗ୍ସି ନା। ହେନ୍ତା କେତେଟା କଥା ଘଟଣା ଘଟୁଛେ, ବୋଲେ ଖାଲି ଖରାପ ଖରାପ ମୋର୍ ସାଙ୍ଗେ ହଉଛେ ସବୁ ଜିନିଷ। ବୋଲେ ଭଲ୍ ଚିନ୍ତା ମୁଇଁ ଯଦି କଲେ ବି ମୋର୍ ସାଙ୍ଗେ ଖରାପ ହଉଛେ। ହେଥିର୍ ଲାଗି ମୋର୍ ମନ ଭଲ୍ ଲାଗ୍ବା ହେଲେ ସବୁଦିନ ଆପଣଙ୍କୁ କହିବି କହିବି ହଉଥିସି, କେବେ କହି ନାଇଁ ପାରବା। ଆଜି କହିଲି ଟିକେ ବାକି। ଆଉ ସବୁ କଥା ତ କହି ନାଇଁ ହୁଏ, କାହାରି ନାଁ ଧରି ପାରବି କେଁ? ସୋସିଆଲ ମିଡ଼ିଆରେ ଯେତେବେଳେ ମୁଇଁ ଅଛେଁ ବୋଲେ କାହାରି ନାଁ ଧରବାଟା ତ ଭଲ୍ ନୁହେଁ ନା। ହେଥିର୍ ଲାଗି ନାଁ ବି ଧରି ନାଇଁ ହୁଏ କି କିଛି ଭଲ୍ ନାଇଁ ଲାଗେ ହେଥିର୍ ଲାଗି। ଠିକ୍ ଅଛେ, ଟିକେ ଛାଡ଼ିକିରି ଫେର୍ ମୁଇଁ କଥା ହଉଛେ, ରନ୍ଧା ଘରକେ ଗଲେ ଫେର୍ କଥା ହଉଛେ।
ଚାଲୁନ୍ ଦେଖୁନ୍, ଏଇଟା ରସାବଳି ଆମର୍ ସୁନ୍ଦରଗଡ଼ରେ ଏଇଟା ବହୁତ ସବୁଆଡ଼େ ମିଲ୍ସି। ସୁନ୍ଦରଗଡ଼ ଆମର୍ ଏଇ ପାଖେ ଯେନ୍ ଗୋଟେ ହୋଟେଲଟେ ଅଛି କି ନି, ହେନ ବନାସି। ଇନ ଦୁଇ ତିନିଟା ହୋଟେଲରେ ବନାସନ୍, ଲେକିନ୍ ରସାବଳିଟା ମୁଇଁ ବିହା ହେଲା ଦିନ ଦେଖି ଆସୁଛେଁ, ରଥଯାତ୍ରା ଦିନ ହିଁ ଦୁକାନ ବାଲା ବନାସି, ଅଲଗା ଦିନ ନାଇଁ ବନାଏ, ଖାଲି ରସାବଳି ହିଁ ବନାସି। ଏଇଟା ଅଣା ହେଇଛେ। ଚାଲୁନ୍ ଏବେ ରନ୍ଧା ଘରେ ରନ୍ଧା ବଢ଼ା କର୍ମା। ଆଜି ଯେନ୍ତାକି କହିଲି, କିଛି ଏନ୍ତା ଖାସ୍ କରା ନାଇଁ ହେଇ। ଛୁଆମାନେ ମିଠା ଭାତ ଖାଇମୁ ବୋଇଲେ ମିଠା ଭାତ କରାହେଲା। ବୋଇଲେ ମିଠା ଭାତ ମାନେ କାଜୁ କିସମିସ୍ ଦେଇକିନା, ଗରମ ମସଲା ଦେଇକିନା ମୁଇଁ ଦେଖେଇଛେଁ ରେସିପି। ଆଉ ଏଇଟା ତରକାରୀ ଟିକେ କରିଦେମା, ଖଟା କରାହେଇଛେ, ଫୁଲକୋବି ଆଳୁ। ତାରପରେ ଦେଖୁନ୍, ତେଲତି ଫୁଟଣ ଟିକେ ପକେଇଦେମା। ପୁରା କେତେ କମ୍ ତେଲ ମୁଇଁ ୟୁଜ୍ କରିଛେଁ, ଏଥିରୁ ଆଉ କମ୍ ତେଲ ୟୁଜ୍ କରବାର୍ କଥା। ତାପରେ ପିଆଜ ଟିକେ ଭାଜିଦେମା, ଟମାଟୋ ଦେଇଦେମା, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ଦେବାର କଥା ସେଥିରେ ଦେଇଦେମା। ବେଶୀ ଇଏ ନାଇଁ କରୁ କିଛି, ବହୁତ କମ୍ ଇଏରେ କର୍ମା, ସିମ୍ପଲ୍ ଆକାରରେ କର୍ମା। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ, ମସଲା ଗୁଣ୍ଡ ସବୁ ଦେଇକିନା ଏକା ସାଙ୍ଗେ ଏକା ତାକେ ମିଶେଇଦେମା କହୁନ୍ ତ। ପାଣି ଟିକେ ଦେଇକିନା ଏକା ସାଙ୍ଗେ ଭାଜିଦେମା ଆଉ ଟମାଟୋ ସିଝିଯିବା। ଟମାଟୋ ସିଝିଗଲା ପରେ ତାପରେ ଆମେ ଇଆଡ଼େ ଦେଖୁନ୍, ଟମାଟୋ ବିଲି ବିଲି ଆଇଲାନ, ସିଝି ଆଇଲାନ, ମସଲା ବି ଭାଜି ହେଇ ଆଇଲାନ ସେଥିରେ। ଆଉ ଏଇଟା କୋବିକେ ଆଉ ଆଳୁକେ ଟିକେ ସିଝେଇକିନା ଦେବେ, ନହେଲେ ଭାଜି ଦେବେ ବୋଲେ ବି ଚଲବା। ଟିକେ ହାଲକା ଭାଜି ଦେବେ ଆଉ ଦେଇଦେବେ। ଆଉ ଆଳୁକେ ସିଝେଇକି ରଖିଥିବେ, ସିଝା ଆଳୁ ଦେଲେ ବି ଚଲବା, ନହେଲେ କଟା ଆଳୁକେ ବି ଟିକେ ଭାଜିକି ଦେଲେ ବି ଚଲବା। ଆପଣଙ୍କୁ ଯେନ୍ତା ସୁବିଧା ସେନ୍ତା କରବେ। ଆଉ ଏଇଟା ଦେଖୁନ୍, ଆମେ କୋବିକେ ଦେଇକିରି ମସଲା ଟିକେ ଘାଣ୍ଟି ଦଉଛୁଁ। ଆମେ ଆଳୁକେ ସିଝେଇକି ଦଉଛୁଁ, ସିଝାଲେ ଆଉ ତେଲରେ ଭାଜି ନାଇଁ ଲାଗେ ନା, ହେଥିର୍ ଲାଗି। ତାରପରେ ଏଇଟା ଆଳୁକେ ଚିଟକି ଚୁଟକା କିନା, ଯେନ୍ତାକି ଆମେ ସିଝା ଆଳୁକେ ଦେଇଦେମା ଚିଟକିକିନା। ସିଆଡ଼େ ଚଣା ବି ବତୁରା ହଉଛେ। ବିନା ଚଣାରେ ତେଲ ଥି କେନ୍ତାକିରି ଚଣା ତରକାରୀ କର୍ମା, ହେଟା ବି ମୁଇଁ ଆପଣଙ୍କୁ ଦେଖାବି। କମ୍ ତେଲରେ କେତେ ସୁନ୍ଦର ଆକାରରେ ମାନେ କରିହେବା। ଦେଖୁନ୍, ଏଥିରେ ଫ୍ରିଜର ମଟର ଟିକେ ଥିଲା, ପକେଇ ଦଉଛେଁ ଫ୍ରିଜର ମଟର ଟିକେ। ସାଥୀ କହିଲା, ଏନ୍ତା କରି କରିଦଉ ନାନୀ, ଆଉ ବେଶୀ ତେଲ ମସଲା ନାଇଁ କରୁ, ଏନ୍ତା କରି କରିଦେମା। ହଁ, ଠିକ୍ ଅଛେ, ଏନ୍ତା କର ବୋଇଲି। ଆଉ ହଁ, ପ୍ରାୟ ଅଧା ଲୋକ ଯେନ୍ତା କହିଥିଲି ଡାଇଟିଂରେ ଅଛନ୍, କମ୍ ତେଲ ମସଲା ଖାଉଛନ୍ ବୋଲେ ଘରେ ସମସ୍ତେ କହୁଛନ୍ ଆଉ ତେଲ ମସଲା ହେତ୍କି ନାଇଁ କରୁଁ, ବହୁତ କମ୍ ଖାଏମା। ଆଉ ଯେନ୍ ଦିନ ବାଇଚାନ୍ସ ଖାଲି ସଣ୍ଡେକେ ସଣ୍ଡେ ଯଦି କରାହେଲେ ହେବା, ନହେଲେ ପ୍ରାୟ ସବୁଦିନ ସାଧା ହିଁ ରନ୍ଧା ହେବା, ସାଧା ହିଁ କରାହେବା। ବହୁତ ତେଲ ମସଲା କମ୍ ୟୁଜ୍ କରିକିନା ଖାନା ପିନା ହେବା। ବହୁତ ତେଲ ମସଲା ହେଇଯାଉଛେ, ଯେନ୍ଥିର୍ଲାଗି ଦିହ ପା ବି ଖରାପ ରହୁଛେ। ହେଥିର୍ଲାଗି ଦେଖୁନ୍, ସିଝା ଆଳୁ କେନ୍ତା କାଟିକିରି ଦେଇଦେବେ, ଏନ୍ତା କାଟିକିରି ପକେଇଦେବେ ଆଉ ତାର୍ପରେ ଘାଣ୍ଟି ଦେବେ। ଦେଖୁନ୍, ଆଜି ତ ମୋର୍ ଦେହଟା ହଠାତ୍ ଆଜି ପୁରା ବିଲକୁଲ ଭଲ୍ ନାଇଁ ରହେଲା। ଆଜି ତ ମୁଇଁ ବ୍ଲଗ୍ ବିଲକୁଲ ନିହା ବନେଇନ। ମୁଇଁ ଏଇଟା ଭଏସ୍ ବି ବହୁତ କଷ୍ଟେ ଦଉଛେଁ। ମୋର୍ ଅଣ୍ଟାଟା ମଲକି ଯାଇଛେ, କେଜାନି କାଁ ହେଇଛେ ଯେ। କାଲ୍କେ ଫେର୍ ବ୍ଲଗ୍ କରିପାରବି ବୋଲେ କାଲି ବ୍ଲଗ୍ ଯିବା କି ନି ଯେ ବି ନାଇଁ ଜାନି। ସନ୍ଧ୍ୟାରେ ଯଦି ଭଲ୍ ଲାଗ୍ବା ବୋଲେ ବ୍ଲଗ୍ ବନାବି। ଦେଖୁନ୍, ଆଳୁ ଯେତେ ଅଛେ ସିଝାଟା ଦେଇଦେଲି। ଆଳୁ ବି ଟିକେ କମ୍ ଖାଇବାର୍ କଥା, ଲେକିନ୍ ପରିବା ଯେନ୍ ରେଟ୍ ହେଲାନ ଯେ ନି କହୁନ, ବୋଲେ କାଣା ଖାଇବେ? ଆଉ ସବୁବେଲେ ଗୁଟେ ଜିନିଷ ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆମର ତ ବଡ଼୍ ଫ୍ୟାମିଲି, ଆଳୁ ଟିକେ ନାଇଁ ମିଶାବେ କୋବି ଥି ବୋଲେ ସବ୍ କୋବି ତରକାରୀକେ କରବେ ବୋଲେ କେତେ କୋବି ପୁରାବେ, ନାଇଁ ହୁଏ ନା, ଆଏ କି ନି କହନ୍? ହେଥିଲାଗି ଆଳୁ ଟିକେ ମିଶେଇ ଲାଗ୍ସି। ଆଉ ତାପରେ ପାଣି ଦେଇଦେବି। ଦେଖୁନ୍, କମ୍ ପାଣିରେ କେତେ ସୁନ୍ଦର ବୋଲେ ଟେଷ୍ଟ ଲାଗ୍ବାର୍ ଅଛି, ମସଲା ଲାଗ୍ବାର୍ ଅଛି, ଲୁଣ ହଳଦୀ, ଲୁଣ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ରୁଗ୍ ରୁଗ୍ ରାଗ ରାଗ ଟିକେ ଲାଗଲେ ତରକାରୀ ଭଲ୍ ଲାଗ୍ସି। ରାନ୍ଧି ଜାନବାର୍ ଅଛି ଆଉ ଭଲସେ କରି ଜାନବାର୍ ଅଛି। ମୁଇଁ ପ୍ରାୟ ଏଥର ଦେଖାବି କମ୍ ତେଲ ମସଲାରେ କେନ୍ତାକି ରନ୍ଧା ହଉଛେ। ପ୍ରାୟ ସବୁ ଜିନିଷ ହିଁ ମୁଇଁ ଆପଣମାନଙ୍କୁ ଦେଖାବି ଏଥର, କେନ୍ତାକି ତେଲ ନାଇଁ ଦେଇକିନା ହିଁ ଖାଏମା, ଏନ୍ତା ସନ୍ତଲା ସନ୍ତଲି କରିକିନା ରୁଟି ଏନ୍ତା ସବୁ ଖାଏମା।
ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା ଦେଖୁନ୍, ତରକାରୀ ଆମର୍ ଫୁଲକୋବି ଆଲୁ ମଟର ତରକାରୀ ରେଡ଼ି ହେଇଗଲା କମ୍ ତେଲ ମସଲା ଥି। ଏନ୍ତାକରି ଆପଣମାନେ ବି ଥରେ ଟ୍ରାଏଲ୍ କରବେ। ଆଗକେ ଆଜି ଦେଖମା, ଆଜି ମୋର୍ ଭାଇ ଭାଇବର ମ୍ୟାରେଜ୍ ଆନିଭର୍ସରୀ। ଚାଲୁନ୍, ଦୁଇ ତିନିଟା ଫଟୋ ଦେଇଛେଁ, ତାଙ୍କୁ ୱିଶ୍ କର୍ମା। ଦେଖୁନ୍, ଏଇଟା ମୋର୍ ଭାଇ ଭାଇବକୁ ତ ଆପଣମାନେ ଚିହ୍ନିଛନ୍ ଆଗରୁ ଏକା। ଆଉ happy anniversary both of you, God bless you. Hello friends, good evening. ଏଟା ରାତି 9 ବାଜିଗଲାନ, 9:30 ହେଇଗଲାନ। ଆଉ ଖାନା ପିନା କରା ହେଲାନ। ମୁଇଁ ଖାଲି ଖାଇଛେଁ, ଇ ଖାଇଛନ୍, ବାକି ମାନେ କେହି ନିହା ଖାନ୍, ଖାଇବେ। ଆଉ ଏମାନେ ଦୁଇ ଜଣ ବସିକିନା ପରିବା କାଟୁଛନ୍। କାଲି ଛୁଆଙ୍କର ଏକ୍ଜାମ୍ ଅଛେ, କାଟିକି ରଖିଦେଇଥିଲେ ସୁବିଧା, ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ି ହେବା ବୋଲି ଦୁଇ ଜଣ କାଟୁଛନ୍। ଆଉ କାଲି ମୋର୍ ଫଟୋ ନିହା ପଠେନ ଲିଜା। କାଲି ମୋର୍ ଦେଖ, ହାଇ କରିଦିଅ ଦୁଇ ଜଣ। ଓ, ପରିବା ଗଦା ହେଇଛେ ଦେଖ। କାଲି କାଣା କାଣା ହବ, କାଲି ତ ମଙ୍ଗଳବାର, ଡାଲମା କର୍ମା ଆଉ କୁକର୍ଲ ରାଜସ୍ଥାନ ପରିବା ଟିକେ କାଟିଦେଲେ ସୁବିଧା ହେ, ହେଥିର୍ଲାଗି କାଟିକି ରଖିଦଉଛନ୍। ସକାଳୁ 7 ସେ ସ୍କୁଲ, ଆଉ ଆଜି ସିନା ଛୁଟି ଥିଲା, କାଲି ଫେର୍ ସ୍କୁଲ ଅଛି ଦୁଇ ଜଣଙ୍କ, ଦୁଇ ବୋଲେ ବିଶ୍ୱ ପୁପ ସ୍କୁଲ ଯିବେ, ଛୁଆମାନଙ୍କର ଫେର୍ ଏକ୍ଜାମ୍। ଜଲଖିଆ ଫେର୍ କାଣା। ବର୍ଷା ହେଲାନ କେଁ ରେ? ଏ ବା, କେତେ ଜୋର ହେଲାନ ବର୍ଷା, ବହୁତ ହଉଛେ ରେ, ଦେଖ ଜଣା ପଡୁଛେ କ୍ୟାମେରା ଥି। ବହୁତ ଜୋର ବର୍ଷା ହେଲାନ। ଏଇଟା ତ ଅସୁବିଧା ହେ ନା, କାଁ କର୍ମା। କାଲି ମୋର୍ ଭାଇ ଭାଇବର ଦୁଇ ଜଣଙ୍କର ଆନିଭର୍ସରୀ ହେ, କିଛି ଫଟୋ ସେୟାର କରବି କହିଛେଁ ଲିଜାକେ ଦବୁ ବୋଲି। ଯଦି କିଛି ବି ପାଉଛେଁ ସେୟାର କରବି, ସମସ୍ତେ ତାକେ ୱିଶ୍ କରବେ। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍, ବେଶୀ ବଡ଼ ବ୍ଲଗ୍ ନାଇଁ କରି। ଯଦି ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେଁ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବାଏ, ଗୁଡ୍ ନାଇଟ୍ କହିଦିଅ ରେ, ଗୁଡ୍ ନାଇଟ୍।
Good night. Good night.
ଠିକ୍ ଅଛେ।